ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ ଏକ ବାହାନା, ଉଷା ପାଢ଼ୀଙ୍କ ଉପରେ ନିଶାନା। ଭିତିରିଆ ଚେର କାଟିବାକୁ ବିଜେପିର ଉଦ୍ୟମ, ଫସିଯିବେ କି ଉଷା ପାଢ଼ୀ? ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ନେଇ ତଦନ୍ତ ହେବ ବୋଲି ବିଜେପିର ଜଣେ ପରେ ଜଣେ ମନ୍ତ୍ରୀ କହୁଥିବା ବେଳେ ଏହାର କୌଣସି ପ୍ରାସଙ୍ଗିକତା ନଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସରକାରୀ କର୍ମଚାରୀ ଭାବେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଜିଲ୍ଲାରୁ ଜିଲ୍ଲା ଘୁରି ବୁଲୁଥିଲେ। ଗସ୍ତ ସମ୍ପୂର୍ଣ୍ଣ ସରକାରୀ ଥିଲା, ଯାହାର ସମସ୍ତ ତଥ୍ୟ ବିଧାନସଭାରେ ଉପସ୍ଥାପନ କରାଯାଇଛି। ସେହିଭଳି ସରକାରୀ ଚାକିରି ଛାଡ଼ିବା ପରେ ସେ 5ଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। କ୍ୟାବିନେଟ୍ ପାହ୍ୟା ଥିବାରୁ ସେ ହେଲିକପ୍ଟର ବ୍ୟବହାର କରିବାରେ କୌଣସି ଅସୁବିଧା ନଥିଲା। ନିର୍ବାଚନ ସମୟରେ ବିଜେଡି ନେତା ଭାବେ ସେ ଦଳୀୟ ଖର୍ଚ୍ଚରେ ଜିଲ୍ଲା ଗସ୍ତ କରୁଥିଲେ। ଏଥିରେ ଅସୁବିଧା କେଉଁଠି ରହିଲା? ଅସଲ କଥା ହେଲା, ବିଜେପି ଆଳୁ ଦର, ରତ୍ନଭଣ୍ଡାର ଓ ପୋଲାଭରମ ଭଳି ପ୍ରସଙ୍ଗ ଉପରୁ ନଜର ହଟାଇବାକୁ ଗୋଟିଏ ପରେ ଗୋଟିଏ ବାହାନା କରୁଛି। ରାଜନୈତିକ ସ୍ତରରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଉଷା ପାଢ଼ୀଙ୍କ ବଢ଼ୁଥିବା କ୍ଷମତାକୁ ନେଇ ବିଜେପି ନେତା ଅସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କୁ ପାନେ ଚଖାଇବାକୁ ସୁଚିନ୍ତିତ ଭାବେ ଏଭଳି କାମ କରାଯାଉଥିବା କୁହାଯାଉଛି। କାରଣ ସରକାରୀ କର୍ମଚାରୀ ଭାବେ ପାଣ୍ଡିଆନ ଯେବେ ହେଲିକପ୍ଟରରେ ଗସ୍ତ କରୁଥିଲେ, ସେତେବେଳେ ପରିବହନ ସଚିବ ଥିଲେ ଉଷା ପାଢ଼ୀ। ସମସ୍ତ ଖର୍ଚ୍ଚକୁ ସେ ଅନୁମୋଦନ କରୁଥିଲେ। ତେଣୁ ପାଣ୍ଡିଆନଙ୍କୁ ବାହାନା କରି ଉଷା ପାଢ଼ୀଙ୍କ କ୍ଷମତା ଉପରେ ଚୋଟ ମାରିବାକୁ କିଛି କେନ୍ଦ୍ରୀୟ ସ୍ତରର ନେତା ଅତି ସୁଚିନ୍ତିତ ଭାବେ ଏହି ରଣନୀତି ଆପଣାଇଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଉଷା ପାଢ଼ୀ ସିଧାସଳଖ ସମ୍ପର୍କରେ ରହୁଥିବାରୁ ବିଜେପି ନେତାଙ୍କ ପାଇଁ ଏହା ଅଡୁଆ ସୃଷ୍ଟି କରୁଛି, ଯାହାକୁ ନେଇ ସେମାନେ ଚିନ୍ତିତ ଥିବା ଚର୍ଚ୍ଚା ହେଉଛି।